ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛନ୍ତି ଭଲ, ସେମିତି ଭଲ ଅଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ମୁଁ ଏବେ ଆଜି ପହଞ୍ଚି ଯାଇଛି ଘରେ, ମାନେ ମୁଁ ଆଜି ଅଛି ଘରେ। ତ ଦେଖିବାକୁ ପୁରା ଟୋଟାଲି ଏଇଟା ସବୁ ଜାଗାରେ ଏଠି ଥୁଆ ହେଇଛି ହଳଦୀ ପତ୍ର, ଏଠି ହଳଦୀ ପତ୍ର ଥୁଆ ହେଇଛି। ଏଠି ଏଣ୍ଡୁରି ବସିଛି। ତ ଏଠି ଏଣ୍ଡୁରି ତିଆରି ପାଇଁ ସବୁ ଚାଲିଛି। ଏଠି ହଳଦୀ ପତ୍ର, ଏଠି ଇଏ, ଆଉ ଏଠି ଥୁଆ ହେଇଛି ପୁର, ନଡ଼ିଆ ପୁର। ତ ଏଇଟା ଦେଖିକି ଜାଣିପାରୁଥିବେ ଆଜି କ'ଣ, ଆଜି ମାନେ ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ପାଇଁ ମୁଁ ପଳେଇ ଆସିଛି ଘରକୁ। ତ ଜାଣନ୍ତୁ, ଆଜି ଦିନଟା ପୁରା ଫୁଲ୍ ଏନ୍ଜୟ କରିବା। ଆଉ ଆକ୍ଚୁଆଲି ଏଣ୍ଡୁରି ପାଇଁ ହଳଦୀ ପତ୍ର ବେଷ୍ଟ, ମାନେ ହଳଦୀ ପତ୍ର ମାନେ ଏଣ୍ଡୁରି ହେବ ମାନେ ତ ଟୋଟାଲି ଚାରିଆଡ଼େ ବାସିବ। ତ ସେଇଥିପାଇଁ ହଳଦୀ ପତ୍ରଟା ହେଉଛି ତା ପାଇଁ ବେଷ୍ଟ। ତ କିଏ କିଏ ଓଉ ପତ୍ରରେ କରିଦେଉଛନ୍ତି, କିନ୍ତୁ ଓଉ ପତ୍ର ଏତେ ବାସେନି, ତ ହଳଦୀ ପତ୍ର ବେଷ୍ଟ।
ଆଳୁ ପୁର ଦେଇକି ଏଣ୍ଡୁରି କରିଦେ। ଆଳୁ ପୁର ଦେଇକି। ଗାଧେଇକି ଯାଇଲୁ ତୁ? ହଁ।
ନା।
ତୁ ଗାଧେଇକି ଏଇ କପଡ଼ା ଦେଇପାରିଲୁନି?
ଏଇ ଗଛଟା ପୁରା ବହୁତ ପୁରୁଣା ଗଛଟା, ମାନେ ଛୋଟବେଳୁ ଆମେ ଦେଖୁଛୁ ଏଇଟା। ଆମେ ଏପଟେ ଯୋଉ ସ୍କୁଲ ଯାଉ।
ବଢ଼ିଆ।
ଫୁଲ। ମାନେ ଆଜି ହେଉଛି ଅଷ୍ଟମୀ, ଆଜି ଏଇ ଗୋଟେ ପିଲା ଯାଉଛି ଡ୍ରେସ୍ କିଣିବା ପାଇଁ। ମାନେ ଆଜି ଡ୍ରେସ୍ କିଣିକି ଆଣିଲେ ଯାଇକି ପିନ୍ଧିବ। ମାନେ ଏତେ ଅଳସୁଆ, ମାନେ ଆଗରୁ ଆଣିବାର ନାହିଁ, ଆଜି ଯାଉଛି। ଚାଲୁଛି, ଚାଲି ଚାଲି ଇଆଡ଼େ ଯିବୁ, ଏଇଠୁ ଆଣିବୁ ଡ୍ରେସ୍। ଆରେ, ଏଇଠି କୋଉଠି ଆକ୍ସିଡେଣ୍ଟ ହେଇଥିଲା ବା?
ଏଇ ପଡ଼ିଛି ରକ୍ତ।
ମାନେ ଏଇଟା ପୁରା ଆମେ ଏବେ ଆକ୍ସିଡେଣ୍ଟ ପଏଣ୍ଟରେ, ମାନେ ଏଇଠି ଗୋଟେ ସିଭିୟର ଆକ୍ସିଡେଣ୍ଟ ଗୋଟେ ହେଇଥିଲା।
ଗାଡ଼ି ପଶିଗଲା ଯାଇ ତା ଭିତରେ, ଠିକ୍ ପଡ଼ିଥିଲା ସେଇ ବୁଦାମୂଳରେ ଗୋଟେ ଝିଅଟା ପଡ଼ିଥିଲା।
ଏଇଠି ହେଇଥିଲା ଆକ୍ସିଡେଣ୍ଟ ଆଉ, ମାନେ ଚାରି ଜଣ ପୁରା ହାତ ଆଉ।
ଏଇ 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 ଏଇ।
ଏଇଟା ସବୁ ବ୍ଲଡ଼ ଫ୍ଲଡ଼ ସବୁ ପଡ଼ିଛି। ଏଇ ଝଟା ଗୁରା କିଏ ପକେଇଛି? ନାଳରେ ପାଣି ଶୁଖିଗଲାଣି, ମାନେ ଅଳ୍ପ ଅଳ୍ପ ଅଛି। ସେପଟରେ ଆମର ପଡ଼ିଛି ଝଟା। ଆଉ ନା, ଏଇଗୁଡ଼ା ତମେ ପକେଇଛ? ଆଁ, ଏଇ ଝଟରା ସବୁ ପଡ଼ିଛି ଏଗୁଡ଼ା, ଆଉ ଟିକେ ପାଣି ଶୁଖିଲେ ମାଛ ଧରା ହବ ଆଉ। ହଁ, ଏଇଠି ମାଛ ଯାହା ଅଛନ୍ତି ଏଗୁଡ଼ା ସବୁ ଆମେ ଧରିବୁ ଆଉ। ଝଟା ପଡ଼ିଯାଇଛି ଆଉ। ସାର୍ଟ ଧରିକି ଯାଉଛି ଆଉ, ସାର୍ଟ ଗୋଟେ କିଣିଲା, ସାର୍ଟ ଧରିକି ଯାଉଛି ଆଉ। ଆଉ ଖୁସି ପୁରା ଆଉ।
ସେ ଯିବନି ବାଟ ପାଇଁ, ସେପଟେ ବୁଲିକି ଯିବ।
ଆମ ମନ୍ଦିର ଏପଟରେ ହନୁମାନ ମନ୍ଦିର କାମ ଚାଲିଛି, ମାନେ ଏଠି ହନୁମାନ ମନ୍ଦିର ମାନେ କାମ ଫାମ ସବୁ ଚାଲିଛି ଆଉ। ଭିତରେ ଭିତରେ ଠାକୁର, ଏପଟରେ ଏଗୁଡ଼ା ସବୁ କାମ ଚାଲିଛି, ଏଗୁଡ଼ା ହବ, ଛାତ ପଡ଼ିବ ଆଉ। ଏପଟରେ ତ ଆମ ମନ୍ଦିର କ'ଣ ଆମର ବାତ୍ୟା ପାଇଁ ପୁରା ଦେଖିପାରୁଥିବେ ପାଗ କେଉଁ ଭଳିଆ, ମାନେ ପୁରା ଟୋଟାଲି ପାଗ ପୁରା ଘେରା ଘେରା କରିକି ରଖିଛି, ମାନେ ପୁରା ଦିନମାନ ପୁରା ଟୋଟାଲି ଏମିତି ଘେରା ମେରା କରିକି ରଖିଛି ପୁରା। ମାନେ ପାଗ ଶୀତ ଅବଶ୍ୟ ନାହିଁ, ଶୀତୁଆ ଲାଗୁନି, କିନ୍ତୁ ପାଗ ଘୋରେଇକି ପୁରା ରଖିଛି। ନା ମନ୍ଦିର ପୋଖରୀ ତ ମନ୍ଦିର ଆଉ ପାଗ ଭଳିଆ ପୁରା ଘୋରା ଘୋରା କରିଛି। ଆଉ ଏପଟରେ ବାଉଣ୍ଡ୍ରି ଯେଉଁ ହେଇଛି, ଆ ଭିତରେ ହେବ ଆମର ଗାର୍ଡ଼େନ୍, ମାନେ ବଗିଚା ହେବ, ଯେଉଁ ପାର୍କ। ତ ଦେଖ, ପାଗ ପୁରା କୋଉ ଭଳିଆ ଘୋରେଇକି ରଖିଛି, ମାନେ ପବନ ଫବନ କିଛି ନାହିଁ, ବସ୍ ଖାଲି ମେଘ ଉଠେଇଛି, ମେଘ ହବାର ନାହିଁ, କିଛି ନାହିଁ, ଖାଲି ମେଘ ଉଠେଇକି ରଖିଛି ଆଉ ସବୁ ବାତ୍ୟାର ପ୍ରଭାବ ଆଉ। ଏବେ ଟାଇମ୍ ହେଲା 3:30। ମୁଁ ଏବେ ଆସିଛି ଖେଳିବା ପାଇଁ, ବାହାରି ଆସିଛି କ୍ରିକେଟ୍, ମାନେ ଘରକୁ ଆସିଛି ତ କ୍ରିକେଟ୍ ଖେଳିବା ନିହାତି। ତ ସେଗୁଡ଼ା ପୁରା ମଜା ଅଲଗା ପ୍ରକାର। ଏବେ କରୁଛି ଭିଡ଼ିଓ, ମାନେ ପୁରା ସାଇକେଲ ହ୍ୟାଣ୍ଡେଲ୍ ଛାଡ଼ି ଦେଇଛି ପୁରା, ହ୍ୟାଣ୍ଡେଲ୍ ଛାଡ଼ି କରୁଛି ଭିଡ଼ିଓ। ଦେଖ ପୁରା ଏବେ ଖରା ହେଉଛି, ଇଆଡ଼େ ଠୋପା ଠୋପା ବର୍ଷା ବି ପକେଇଲାଣି। ଦେଖାଯାଉ ଖେଳ ହେଇପାରୁଛି କି ନାହିଁ। ଏତେ ପିଲା ଖେଳୁଛନ୍ତି, ମାନେ ପୁରା ପଞ୍ଜାଏ। ପଳେଇ ଆସିଛି ଖାଇବାକୁ, ଖାଇବା ଟାଇମ୍ ହେଇଗଲା, ଏବେ ପଳେଇ ଆସିଛି ଖାଇବାକୁ। ଦେଖିବା କ'ଣ ଆସିଛି। ହେଇଛି ଏଣ୍ଡୁରି, ଏପଟରେ ମଟର ଆଳୁ ତରକାରୀ। ଆଉ ଏଣ୍ଡୁରି ମଟର ଆଳୁ ତରକାରୀ ଆଜିର ଟୋଟାଲ୍ 2 ଦିନ ଖଣ୍ଡେ ଖାଲି ଏଣ୍ଡୁରି ଖିଆ ହେବ ଆଉ। ଏଣ୍ଡୁରି ପିଠା ମାନେ ପୁରା ହଳଦୀ ପତ୍ରରେ ତିଆରି। ଆଉ ନା ହଳଦୀ ପତ୍ର ବାସ୍ନା ପୁରା ଅଲଗା ପ୍ରକାର। ତ ମୋତେ ଏହାର ବାସ୍ନାଟା ହିଁ ଭଲ ଲାଗେ। ପତ୍ର। ଛେଳି ଉପରେ ବିଲେଇ ଶୋଇଛି ଆଉ।
କାଇଁ ଦି ଜଣ ଯାକ ଦେଖା ହଉନଥିଲେ କି ଦି ପୁଅ ଯାକ?